ଡେଲି ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଚନ୍ଦନ ଓଡ଼ିଆ ଚ୍ୟାନେଲଟିକୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ ଆମ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ପାଇବା ପାଇଁ।
ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକମାନଙ୍କ ପାଇଁ କେଉଁ କେଉଁ ସହାୟତା ଗୁଡ଼ିକ ଆମ ଓଡ଼ିଶା ସରକାର ନବୀନ ପଟ୍ଟନାୟକ ଦେଉଛନ୍ତି, ସେ ବିଷୟରେ ଆଜି ମୁଁ ସମ୍ପୂର୍ଣ୍ଣ ତଥ୍ୟ କହିବି। ତ ଏବେ ଆଉ କିଛି ସହାୟତା ରାଶି ଗୁଡ଼ିକ ବୃଦ୍ଧି କରାଯାଇଛି, ଯେପରିକି ବିବାହ ସହାୟତା ଏବଂ ପେନ୍ସନ୍ ଯୋଜନାରେ ବୃଦ୍ଧି କରାଯାଇଛି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମିଳୁଥିବା ସମସ୍ତ ସହାୟତା ରାଶି ଗୁଡ଼ିକ ହେଉଛି: ପ୍ରସୂତିକାଳୀନ ସହାୟତା, ମହିଳା ନିର୍ମାଣ ଶ୍ରମିକମାନଙ୍କୁ ଦୁଇ ଗୋଟି ପିଲା ଜନ୍ମ ବାବଦରେ 10,000 ଟଙ୍କା ଲେଖାଏଁ ପ୍ରଦାନ କରାଯାଉଛି। ନିର୍ମାଣ ଶ୍ରମିକଙ୍କ ଦୁଇ ଗୋଟି ପିଲାକୁ ଶିକ୍ଷା ସହାୟତା ଦିଆଯାଉଛି। ଝିଅ ପିଲାମାନଙ୍କୁ ଷଷ୍ଠରୁ ଏବଂ ପୁଅ ପିଲାମାନଙ୍କୁ ଅଷ୍ଟମରୁ ସହାୟତା ଗୁଡ଼ିକ ମିଳୁଛି। ପୂର୍ବରୁ ମିଳୁଥିବା ଶିକ୍ଷାବୃତ୍ତି ସହାୟତା ଗୁଡ଼ିକୁ 20% ବୃଦ୍ଧି କରାଯାଇଛି। ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ 2000 ଟଙ୍କା ମିଳୁଥିଲା, ତାକୁ ଏବେ 2400 ଟଙ୍କା କରାଯାଇଛି। ନବମ ଶ୍ରେଣୀ ପିଲାଙ୍କ ପାଇଁ 3000 ଟଙ୍କା ମିଳୁଥିଲା, ତାକୁ ଏବେ କରାହେଇଛି 3600 ଟଙ୍କା। ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଥିଲା 4000 ଟଙ୍କା, ତାକୁ କରାଯାଇଛି 4800 ଟଙ୍କା। +2 ପିଲାଙ୍କୁ ମିଳୁଥିଲା 5000 ଟଙ୍କା, ତାକୁ ବୃଦ୍ଧି କରାଯାଇ 6000 ଟଙ୍କା ହୋଇଛି। +3 ପିଲାଙ୍କୁ 7000 ଟଙ୍କା ମିଳୁଥିଲା, ତାହା ଏବେ 8400 ଟଙ୍କା ହେଇଛି। ITI ପିଲାମାନଙ୍କ ପାଇଁ 7000 ଥିବାବେଳେ ଏବେ ବୃଦ୍ଧି ପରେ 8400 ଟଙ୍କା ହେଇଛି। ଡିପ୍ଲୋମା ପିଲା ପାଇଁ 10,000 ଥିବାବେଳେ ଏବେ 12,000 ହୋଇଛି ଏବଂ ଡିଗ୍ରୀ ପିଲାମାନଙ୍କ ପାଇଁ 40,000 ଥିବାବେଳେ ଏବେ 48,000କୁ ବୃଦ୍ଧି ପାଇଛି। ବିବାହ ସହାୟତା, ନିର୍ମାଣ ଶ୍ରମିକଙ୍କ ଦୁଇ ଗୋଟି ଝିଅ ବାହାଘର ପାଇଁ 25,000 ଟଙ୍କା ଲେଖାଏଁ ମିଳୁଥିବା ବେଳେ ତାକୁ ଏବେ ବୃଦ୍ଧି କରି 50,000 ଟଙ୍କା ଲେଖାଏଁ ହୋଇଛି। ସାଇକେଲ ସହାୟତା, ଏକ ବର୍ଷ ପଞ୍ଜୀକୃତ ହିତାଧିକାରୀଙ୍କୁ ସାଇକେଲ ବାବଦରେ 4000 ଟଙ୍କାର ରାଶି ପ୍ରଦାନ କରାଯାଉଛି। ଏକ ବର୍ଷ ପଞ୍ଜୀକୃତ ହିତାଧିକାରୀଙ୍କୁ ଗୃହ ନିର୍ମାଣ ସହାୟତା ବାବଦରେ 1,30,000 ଟଙ୍କା ମିଳୁଛି। ପେନ୍ସନ୍ ସହାୟତା, ନିର୍ମାଣ ଶ୍ରମିକଙ୍କ 60 ବର୍ଷରୁ ତାଙ୍କୁ ପେନ୍ସନ୍ ବାବଦରେ 300 ଟଙ୍କାରୁ ଏବେ 500 ଟଙ୍କାକୁ ବୃଦ୍ଧି କରାଯାଇଛି ଏବଂ 80 ବର୍ଷର ନିର୍ମାଣ ଶ୍ରମିକଙ୍କୁ 500 ଟଙ୍କାରୁ 700 ଟଙ୍କାକୁ ବୃଦ୍ଧି କରାଯାଇଛି। ମୃତ୍ୟୁକାଳୀନ ସହାୟତା ଏବଂ ଅନ୍ତ୍ୟେଷ୍ଟି କ୍ରିୟା ସହାୟତା ବାବଦରେ ପୂର୍ବରୁ ମିଳୁଥିଲା 1,05,000 ଟଙ୍କା ଏବଂ ତାକୁ ଏବେ ବୃଦ୍ଧି କରି 2,05,000 ଟଙ୍କାକୁ ପହଞ୍ଚିଛି। ଇଏ ଥିଲା ସାଧାରଣ ମୃତ୍ୟୁ ପାଇଁ ଏବଂ ଦୁର୍ଘଟଣା ଜନିତ ମୃତ୍ୟୁ ପାଇଁ 2,05,000 ଟଙ୍କା ପୂର୍ବରୁ ଥିଲା ଏବଂ ତାକୁ ବୃଦ୍ଧି କରି 4,05,000 ଟଙ୍କା ହୋଇଛି। ଆଗକୁ ଏପରି ଲେବର କାର୍ଡ଼ ବିଷୟରେ ଅଧିକ ତଥ୍ୟ ଜାଣିବା ପାଇଁ ଆପଣ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଚନ୍ଦନ ଓଡ଼ିଆକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓ ଛାଡ଼ିବି ତାକୁ ପ୍ରଥମେ ଆପଣ ଦେଖିବାକୁ ପାଇବେ।